ନମସ୍କାର। କହିଲେ କହିବେ କହୁଛି। ନିର୍ବାଚନ ବେଳଟା ହେଉଛି ଡିଆଁ ଡିଇଁର ବେଳ। ମାନେ ଯେମିତି ଅଲମ୍ପିକ୍ସରେ ଆଗରୁ ପ୍ରାକ୍ଟିସ୍ କରିକି ରଖିଥିବେ, ତାପରେ ଡେଇଁବେ, କୁଦିବେ କି ଆଉ କ'ଣ କରିବେ, ପହଁରିବେ। କିନ୍ତୁ ନିର୍ବାଚନଟା ହେଉଛି ଗୋଟେ ପ୍ରକାର ଅଲମ୍ପିକ୍ସ। 5 ବର୍ଷରେ ଥରେ ହୁଏ, ହେଉଛି ଯେହେତୁ, ତେଣୁ ଏଇ ଶେଷ ସମୟରେ ଯଦି ଚମତ୍କାରିତା ନ ଦେଖେଇବେ ତାହେଲେ କ'ଣ ହେବ? ଦେଖନ୍ତୁ, ଯେଉଁ ବ୍ୟକ୍ତିକୁ ପ୍ରଥମ ବିଧାୟକ ହେବା ପାଇଁ ସୁଯୋଗ ଦେଲା କଂଗ୍ରେସ, ଅଧିରାଜ ପାଣିଗ୍ରାହୀ, ଠିକ୍ ସମୟରେ ଅଲମ୍ପିକ୍ସ ଆସୁଛି ବୋଲି, ବା ଆପଣ ଧରନ୍ତୁ ଆଇପିଏଲ୍ କହିଲେ ଆପଣ ଅଧିକ ଭଲ ବୁଝିଯିବେ, କେଉଁ ଦଳକୁ ଗଲେ କିଛି ବେଶୀ ଏଇଟା ମିଳିବ। ତେଣୁ ସିଏ କଂଗ୍ରେସ ଟିକେ ମାଖୁନା ଦଳ, ସେଠି ରହିଲେ କେତେ ଲାଭ ଅଛି ନା କିଛି। ତେଣୁ ଯେଉଁଠି ଲାଭ ହେବ, ଅଧିକ ବୋଲି ମିଳିବ, ସେଇଠି ମନି ମନି। ତେଣୁ ସିଏ ବିଜୁ ଜନତା ଦଳକୁ ଜମ୍ପ ମାରିଦେଲେ। କିନ୍ତୁ ଆପଣ ଭାବନ୍ତୁ, ବିଜୁ ଜନତା ଦଳରୁ ଯିଏ ବାହାରକୁ ଜମ୍ପ ମାରିବ ବା ବିଜୁ ଜନତା ଦଳ ଯିଏ ଛାଡ଼ିବ, ହଁ, ଆପଣ କହିପାରନ୍ତି ପ୍ରଦୀପ ପାଣିଗ୍ରାହୀ ଏଙ୍କୁ ତ କଢ଼ା ହେଇଥିଲା, ପ୍ରଶାନ୍ତ ଜଗଦେବଙ୍କୁ ତ ଆମେ କାଢ଼ିଥିଲୁ, ସେସବୁ ଭାରତୀୟ ଜନତା ପାର୍ଟିକୁ ପଳେଇଲେ, ରଦି ମାଲ, ଏହା କହିଦେବେ। କିନ୍ତୁ ଆଉ ଯିଏ ଦଳ ଛାଡ଼ିବ, ତାର ଅର୍ଥ ହେଉଛି କିଛି ନା କିଛି ତ ଅଛି ନା ବାଧିଲା ଭଳି କଥା। ଏବଂ ଏଇଥିରେ ଯାହାଙ୍କ ନାଁ ଆସୁଛି, ସିଏ ହେଲେ ଭର୍ତ୍ତୃହରି ମହତାବ, କଟକର ବିଜୁ ଜନତା ଦଳ ସାଂସଦ। ଇଏ ଏକାଧିକ ବାର, ମାନେ ଏତେ ସୁନ୍ଦର ପାର୍ଲାମେଣ୍ଟାରିଆନ, ଏକାଧିକ ବାର ପୁରସ୍କୃତ ହୋଇଛନ୍ତି। ଏଙ୍କୁ ସଂସଦ ରତ୍ନ ପୁରସ୍କାର ମିଳିଛି ଏଇ ଅଳ୍ପ ଦିନ ତଳେ, ଏ ମାସେ ତଳେ ସଂସଦ ରତ୍ନ। ଚମତ୍କାର ପାର୍ଲାମେଣ୍ଟାରିଆନ ସେ। କିନ୍ତୁ ତାଙ୍କୁ ପ୍ରଥମେ ଦଳପତି ପଦରୁ ବାହାର କରିକି ପିନାକୀ ମିଶ୍ରଙ୍କୁ ରଖିଲେ ଏବଂ ପିନାକୀ ମିଶ୍ର ଏଥର ଟିକଟ ପାଉନାହାନ୍ତି, ଟିକଟ ପାଇବେନି, ଟିକଟ ପାଇବେ। କିନ୍ତୁ ଭର୍ତ୍ତୃହରି ମହତାବ ଟିକଟ ପାଇବେ ପୁରୀରେ ଅରୂପ ପଟ୍ଟନାୟକ, ମୁମ୍ବାଇ ବାଲା, ମୁମ୍ବାଇ ମାର୍କା। ଭର୍ତ୍ତୃହରି ବାବୁ ବିଜୁ ଜନତା ଦଳ ଛାଡ଼ିବାକୁ ଯାଉଛନ୍ତି। ନିର୍ବାଚନ ପୂର୍ବରୁ ଜଣେ ସାଂସଦ ବିଜୁ ଜନତା ଦଳ ଛାଡ଼ିବା ଇଏ ହେଉଛି ବଡ଼ ଘଟଣା। ହେଲା ଦ୍ୱିତୀୟ ଘଟଣା। ୟା ପୂର୍ବରୁ ବୈଜୟନ୍ତ ପଣ୍ଡା ଛାଡ଼ିଥିଲେ ବିଜୁ ଜନତା ଦଳ, ଏବେ ଭର୍ତ୍ତୃହରି ବାବୁ ଛାଡ଼ିବାକୁ ଯାଉଛନ୍ତି। ଦିନେ ଦୁଇ ଦିନ ଭିତରେ ସେ ନିଷ୍ପତ୍ତି ନେବେ ବୋଲି ଆମ ପାଖରେ ସୂଚନା ଅଛି। ଯଦି ଭର୍ତ୍ତୃହରି ବାବୁ ଛାଡ଼ିବେ ବିଜୁ ଜନତା ଦଳ, କ'ଣ ଠେସା କରିକି ତାଙ୍କୁ ରଖିଛନ୍ତି? ତାଙ୍କ ଶରୀରଟା ସେପଟେ ଥାଏ, କିନ୍ତୁ ଆତ୍ମାକୁ କ୍ଷତ ବିକ୍ଷତ କରିଦେଇଛନ୍ତି। କିଏ କରିଛି, ମୁଁ କଥା ଖୋଲିକି କହିବାର କ'ଣ ଦରକାର ଅଛି କିଛି? ଏବେ ତାଙ୍କ ବିରୁଦ୍ଧରେ ବିଜେଡ଼ି IT cell ଆକ୍ରମଣ ଆରମ୍ଭ କରି ଦେଇ ସାରିଲାଣି। କିନ୍ତୁ ସେ ଯିବେ କେଉଁଠିକି, ଇଏ ହେଉଛି ବଡ଼ କଥା। ଛାଡ଼ିବେ ତ ଜଣାପଡ଼ୁଛି। ଆଉ ପ୍ରାର୍ଥୀ ଘୋଷଣା ପରେ ଯଦି ଛାଡ଼ିବେ, ତାହେଲେ କହିବେ ଯେ ଟିକଟ ନ ମିଳିବାରୁ ଛାଡ଼ିଦେଲେ। କିନ୍ତୁ ଏହା ଆଗରୁ ଭର୍ତ୍ତୃହରି ବାବୁ, ଯିଏକି ସଂସଦ ରତ୍ନ, ବିଜୁ ଜନତା ଦଳ ସହିତ ସମ୍ପର୍କ ଆରମ୍ଭରୁ, ମୁଁ ଆଉ ଥରେ କହିଦେଉଛି, ଇଏ ହେଲେ ମଧ୍ୟ ଜଣେ ପ୍ରତିଷ୍ଠାତା ସଦସ୍ୟ। ଜନତା ଦଳରୁ ବିଜୁ ଜନତା ଦଳ ଏବଂ ଏ ପର୍ଯ୍ୟନ୍ତ ଜିତି ଆସୁଥିବା ଭର୍ତ୍ତୃହରି ବାବୁ ଛାଡ଼ୁଛନ୍ତି ବିଜୁ ଜନତା ଦଳ। ଯିବେ କେଉଁଠିକି ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ନା ସେ ନିରସ୍ତ୍ର ରହିବେ, ନିରପେକ୍ଷ ରହିକି ଦେଖିବେ ଲଢ଼େଇ ବେଲାଳ ସେନ ପରି, ଇଏ ମଧ୍ୟ ଦେଖିବାକୁ ବାକି ଅଛି। କିନ୍ତୁ all is not well in BJD ନା ଆପଣମାନେ କ'ଣ କହୁଛନ୍ତି?